ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ଦେଇଛି ଆଉ ମୁଁ ଏଠି ପିଆଜ କାଟି ନେଇଛି, ମଟନକୁ ଧୋଇ ନେଇଛି, ମସଲା ବାଟି ନେଇଛି। ମସଲା ଦେହରେ ଅଦା, ରସୁଣ ଆଉ ଦୁଇଟି କାଜୁ ପକେଇକି ମୁଁ ବାଟିଛି। ୟାର ଟେଷ୍ଟ ଅଲଗା ଆସିବ, ବହୁତ ହି ଭଲ ଟେଷ୍ଟ ଆସିବ। ଥରେ ଆପଣମାନେ ଏମିତି ହିଁ କରିକି ଖାଆନ୍ତୁ, ତାପରେ ଜାଣିପାରିବେ। ମସଲାରେ କାଜୁ ଦୁଇଟି ବାଟିକି ମଟନ୍ କରିକି ଖାଆନ୍ତୁ, ତାପରେ ମୋତେ କହିବେ କି ଭଲ ଲାଗୁଛି କି ନାହିଁ। ତାହେଲେ ଏବେ କଢ଼େଇ ଗରମ ହେଇଗଲାଣି, ମୁଁ ଏବେ ତେଲ ପକାଇଦେବି। ଦେଖନ୍ତୁ, ମୋ ତେଲ ଏବେ ଗରମ ହେଇଗଲାଣି, ମୁଁ ଏବେ ପିଆଜ ପକାଇଦେବି। ମୁଁ ଦୁଇଟି ପିଆଜ କାଟିଥିଲି, ଆପଣ ଆପଣଙ୍କ ମଟନ୍ ହିସାବରେ ପିଆଜ କାଟି ନେବେ। ପିଆଜଟିକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ଆଉ ଟିକେ ହେବା ଯାଏ ଆମେ ଏକୁ ଭାଜିବା। ଦେଖନ୍ତୁ, ପିଆଜ ଏବେ ଗୋଲ୍ଡେନ୍ କଲର୍ ପୁରା ହେଇଗଲାଣି। ଏବେ ଆମେ ୟା ଦେହରେ ମଟନ୍ ପକାଇବା। ଆପଣମାନେ ଭାବୁଥିବେ ମସଲା ନ କଷିକି ମଟନ୍ କ'ଣ ପକାଉଛନ୍ତି। ଆପଣମାନେ ଏମିତି ଥରେ କରିକି ଦେଖନ୍ତୁ, ତାପରେ ଜାଣିବେ କେମିତି ଲାଗୁଛି ତରକାରୀ। ଦେଖନ୍ତୁ, ମୁଁ ମଟନ୍ ପକାଇ ଦେଇଛି। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ଦେଖନ୍ତୁ, ତାର ପାଣି ଅଂଶଟା ମରିଗଲାଣି। ମୁଁ ଏବେ ରଖିଛି ଦୁଇଟି ଆଳୁ କାଟିକି ଆ ଦେହରେ ପକାଇ ଦେଉଛି। ଯଦି ଆପଣମାନଙ୍କୁ ଆଳୁ ପସନ୍ଦ, ପକାଇବେ, ନଚେତ ତାକୁ ସ୍କିପ୍ କରିପାରିବେ। ମୋତେ ପସନ୍ଦ ତ ମୁଁ ପକାଉଛି। ତାକୁ ଭଲସେ ଗୋଳେଇ ନେବେ। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି, ମୁଁ ଏକୁ ଭଲସେ ଭାଜି ନେଇଛି। ଏବେ ୟା ପରେ ଆମେ ମସଲା ଦେଇଦେବା। ଅଦା, ରସୁଣ, କାଜୁର ପେଷ୍ଟ, ତାକୁ ଆମେ ଭଲସେ ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଫାଳ ଅମୃତଭଣ୍ଡାକୁ କାଟି ନେଇଛି ଆଉ ଧୋଇ ବି ନେଇଛି, ଆଧରେ ପକାଇଦେବି, କାରଣ ଅମୃତଭଣ୍ଡା ପକାଇଲେ ଜଲ୍ଦି ମଟନଟି ସିଝିଯାଏ। ଆଉ ୟାର ଏ ଯେଉଁ ପାଣି ମରିବା ଯାଏଁ ୟାକୁ ଏମିତି ଏପଟ ସେପଟ କରିନେବେ। ଦେଖନ୍ତୁ, ମୋର ଏବେ ପାଣିଟା ମରି ଆସିଲାଣି। ଏମିତି ଅଳ୍ପ ଟିକେ ଟିକେ ଥିବ, ଆପଣମାନେ ମସଲା ସବୁ ପକାଇଦେବେ। ଟେଷ୍ଟ ଅନୁସାରେ ଲୁଣ ପକାଇଦେବେ, ଗରମ ମସଲା, ମିଟ୍ ମସଲା, ଚିକେନ ମସଲା ଅଳ୍ପ ଟିକେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣମାନେ ଯଦି ରାଗ ନ ଖାଇବାକୁ ଚାହୁଁଛନ୍ତି ତାହେଲେ, ଯେଉଁମାନେ ଖାଆନ୍ତିନି ସେମାନେ ସ୍କିପ୍ କରିଦେବେ। ଆଗ ଆମେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଇ ସାରିଲା ପରେ ଏହାକୁ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ମିକ୍ସ କରି ନେଇଛି। ଏବେ ଏକୁ ଆମେ ଘୋଡ଼େଇ ଦେବା। ଗ୍ୟାସକୁ ପୁରା ସ୍ଲୋ କରିଦେବା। ଏମିତି ହିଁ କଷା ହେବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆମେ ଏକୁ ଖୋଲିବା ଆଉ ଦେଖିବା।
ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମୁଁ ଏକୁ ଖୋଲି ନେବି ଏବେ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଖୋଲି ନେଇଛି। ଏବେ ଟିକେ ଟିକେ ପାଣି ତାହାର ଆସିଯାଇଛି, ସେଇ ଲାଗି ମୁଁ ପାଣି ଦେଇନଥିଲି। ଆପଣମାନେ ବି ପାଣି ଦେବେନି। ଏକୁ ଏବେ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର ଆଉ 5 ମିନିଟ୍ ହେଇଯାଇଛି, ମୁଁ ଏବେ ଖୋଲୁଛି। ଦେଖନ୍ତୁ, ମସଲାରୁ ଏବେ ତେଲ ବାହାରିଗଲାଣି, ତାମାନେ ଆମର ମସଲାଟି ହେଇଗଲାଣି। ଦେଖିବେ, ଆପଣମାନଙ୍କର ଯେତେବେଳେ ଏମିତି ତେଲ ପୁରା ମସଲାରୁ ଅଲଗା ହେଇଯିବ, ଜାଣିବେ ମସଲା ହେଇଯାଇଛି। ମୁଁ ଏକୁ ଭଲସେ ଗୋଳେଇ ନେଉଛି, ତାପରେ ଏକୁ ପାଣି ଦେଇଦେବା ସିଝିବା ଲାଗି। ଦେଖିପାରୁଥିବେ କେମିତି ତେଲ ବାହାରିଯାଇଛି। ଦେଖନ୍ତୁ, ମୁଁ 2 କପ୍ ଭଳିଆ ପାଣି ଦେଇଦେଉଛି ୟା ଦେହରେ। ଆଉ ଏକୁ ସିଝିବା ପାଇଁ ଛାଡ଼ିଦେବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏକୁ ଭଲସେ ଗୋଳେଇ ନେଇଛି ଆଉ ମୁଁ ଏତିକି ପାଣି ଦେଇଛି। ଆପଣମାନଙ୍କୁ ଯେତିକି ପାଣି ଦରକାର ସେତିକି ଦେବେ। ମୋର ସିଝିବ ତ ମୁଁ ଏତିକି ପାଣି ଦେଇଛି। ୟାକୁ ମୁଁ ଘୋଡ଼େଇ ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି। ଦେଖିପାରୁଥିବେ, ଇଏ ସିଝିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ତରକାରୀଟା କେମିତି ହେଇଛି। ଦେଖନ୍ତୁ, ଏବେ ଆମର ରେଡ଼ି। ମୁଁ ସର୍ଭ କରିନେଇଛି।